ଆଜି ବାଟିକା ବିଭାଗରେ ମିଠା ଜିନିଷର ପରିଚୟ ହେଇଛି। ଶିଶୁମାନଙ୍କୁ ବିଭିନ୍ନ ପ୍ରକାର ମିଠା ଦିଆହେଇଛି। ଦେଖିବା ଆଜି ଆମେ ସମସ୍ତେ କ'ଣ ଖାଉଛେ? ମିଠା। ଗୁରୁମା କ'ଣ ଦେଇଛନ୍ତି? ମିଠା ଦେଇଛନ୍ତି, ନାଇଁ କି? ଲଡୁ କେମିତି ଲାଗୁଛି? ଲଡୁ କେମିତି ଲାଗୁଛି? ରସଗୋଲା କେମିତି ଲାଗୁଛି? ଛେନାପୋଡ଼ କେମିତି ଲାଗୁଛି? ହଉ, ଆଉ ଚକୋଲେଟ୍ ମିଠା ଲାଗୁଛି, ନାଇଁ କି? ତାହେଲେ ଲଡୁ ସବୁ ଖାଇଦିଅ। ଗୁରୁମା ମିଠା ଯେଉଁ ଦେଇଛନ୍ତି ଖାଇଦିଅ। ଚିନି ଆମକୁ କେମିତି ଲାଗୁଛି? ମିଠା ଲାଗୁଛି। ଗୁଡ଼, ମିଶ୍ରି ମିଠା। ତାହେଲେ ଆମେ ମିଠା ଉପରେ ଗୋଟେ ଗୀତଟେ ବୋଲି ବୋଲି ମିଠା ଖାଇବା, ହେଲା? ରୁହ। ଚିନି କେମିତି ଲାଗୁଛି? କେମିତି ଲାଗୁଛି? ମିଠା ଲାଗୁଛି, ନାଇଁ କି? ହେଲେ ଆଜି ଗୁରୁମା ଚିନି, ମିଶ୍ରି, ଗୁଡ଼ ସବୁ ଦେଇକି ମିଠା ଜିନିଷର ପରିଚୟ କରେଇଛନ୍ତି ନା? କାହିଁ ସମସ୍ତେ ମିଠା ଗୀତ ବୋଲିବା। ମିଠା ଲାଗେ ଚିନି ମିଶିରି, ମିଠା ଯେ ମହୁ କ୍ଷୀରା, ଆଖୁ ରସ ଯେ ଲାଗଇ ମିଠା, ମିଠା ଉଖୁଡ଼ା କୋରା, ପାଚିଲା ଆମ୍ବ, ପାଚିଲା ଆମ୍ବ ଲାଗଇ ମିଠା, ମିଠା ଯେ ଛେନା ଗଜା, ଗପ ପେଡ଼ିର ମିଠା ଲାଗେ ରେ ଭାରି ମିଠା, ସବୁଠୁ ମିଠା ଆମକୁ ସିନା ଗୁରୁଙ୍କ ହିତ ବାଣୀ, ଗୁରୁଙ୍କୁ ସଦା କରିବ ପୂଜା,
ଗୁରୁଙ୍କୁ ସଦା କରିବ ପୂଜା,
ଆପଣା ଲୋକମଣି,
ଆପଣା ଲୋକମଣି,
ଆପଣା ଲୋକମଣି,
ଆପଣା ଲୋକମଣି।
ହେଲେ ଆଜି ସବୁ ମିଠା ଖାଇଲେ? ହଉ, ଖୁସିରେ ଟିକେ ତାଳି ଦେଇଦିଅ।